ଆଜିଠୁ ରାଜ୍ୟରେ ଡେଇଁବ ପାରଦ, ଆହୁରି ବଢ଼ିବ ଖରା ତାତି। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଅନୁଭୂତ ହେବ ମେର ନିଦାଘ। 40 ଡିଗ୍ରୀ ଛୁଇଁବ ତାତି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଚଳିତ ସପ୍ତାହରେ ପ୍ରଚଣ୍ଡ ହେବ ସୂର୍ଯ୍ୟତାପ। ଦିନ ତାପମାତ୍ରାରେ 4ରୁ 6 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବା ସମ୍ଭାବନା ରହିଛି। ଆସନ୍ତାକାଲି ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। 13ରେ ଆହୁରି ଭୀଷଣ ହେବ ଖରା। ଅଧା ଓଡ଼ିଶାରେ ପାରଦ 40 ଡିଗ୍ରୀ ଛୁଇଁଯିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଗାମୀ 3ରୁ 4 ଦିନ ଖରା ତାତିରୁ ନିସ୍ତାର ମିଳିବ ନାହିଁ। ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ବୃଦ୍ଧି ପାଇବ। ରାତି ତାପମାତ୍ରା ମଧ୍ୟ 2ରୁ 4 ଡିଗ୍ରୀ ବଢ଼ିବ। ଏବେ ଓଡ଼ିଶା ଉପରେ ପାଣିପାଗର କୌଣସି ନିୟାମକ ସକ୍ରିୟ ନଥିବାରୁ ବାୟୁମଣ୍ଡଳ ଶୁଷ୍କ ରହିଛି, ଫଳରେ ପାରଦ ବଢ଼ିବ। ଗତ 24 ଘଣ୍ଟାରେ ବୌଦ୍ଧରେ ସର୍ବାଧିକ ତାପମାତ୍ରା 37.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ମାଲକାନଗିରିରେ 37.1, ଟିଟିଲାଗଡ଼ରେ 37, ସୋନପୁରରେ 36.9, ଭବାନୀପାଟଣାରେ 36.8, ବଲାଙ୍ଗୀରରେ ତାପମାତ୍ରା 36.4 ଡିଗ୍ରୀ ସେଲସିୟସ୍। ଅଧିକ ସୂଚନା ପାଇଁ ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହେଉଛନ୍ତି ଅନୁଗୁଳରୁ ଆମ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହେଉଛନ୍ତି। ସେପଟେ ଗଜପତିରୁ ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ବି ଯୋଡ଼ି ହେଉଛନ୍ତି। ପ୍ରଥମେ ମାନସ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଅନୁଗୁଳରେ ସ୍ଥିତି କ'ଣ ଦେଖୁଛନ୍ତି ଆପଣ ଆଜି?
ନିଶ୍ଚିତ ପକ୍ଷେ ଦୀପ୍ତି, ମୋଟାମୋଟି ଭାବେ କହିପାରିବା ଉପକୂଳଠୁ ଆଭ୍ୟନ୍ତରୀଣ, ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶା ସବୁଠି ବଢ଼ି ଚାଲିଛି ପାରଦର ମାତ୍ରା। ପାରଦର ମାତ୍ରା ଯେଉଁଭଳି ଭାବେ ବୃଦ୍ଧି ପାଉଛି, ଲୋକଙ୍କ ଜନଜୀବନ ଉପରେ ଏହାର ସିଧାସଳଖ ପ୍ରଭାବ ପକାଉଛି। ଯଦି ଆପଣ ଗୋଟେ ଟ୍ରେଣ୍ଡ ଦେଖିବେ, 10 ବର୍ଷର ରେକର୍ଡ ଦେଖିବେ, ଅନୁଗୁଳ ଶିଳ୍ପନଗରୀ ଅନୁଗୁଳରେ ପାଖାପାଖି 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଯଦି ଅନୁଗୁଳରୁ ଆଭ୍ୟନ୍ତରୀଣ ଅଞ୍ଚଳକୁ ଆପଣ ଚାଲିଯିବେ, ତାଳଚେର କଥା କୁହନ୍ତୁ, ପାଲହଡ଼ା ଅଞ୍ଚଳ କଥା କୁହନ୍ତୁ, ସେଠି ପାରଦର ମାତ୍ରା ଟିକେ ଅଧିକ। କାରଣ ତାଳଚେରରେ ପାଖାପାଖି 10ରୁ ଅଧିକ କୋଇଲା ଖଣି ରହିଛି ଏବଂ ଅନୁଗୁଳକୁ ପରିବେଷ୍ଟିତ କରି ରହିଛି ବଡ଼ ବଡ଼ ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ଏବଂ ଯେଉଁଭଳି ଭାବେ ESP ଯେଉଁ ରହିଛି, ସେ ସଠିକ୍ ଭାବେ କାର୍ଯ୍ୟକ୍ଷମ କରାଯାଇ ହେଇପାରୁନାହିଁ। ଅନ୍ୟପଟେ ଯେଉଁଭଳି ଭାବେ ବାଉଁଶ ପ୍ରଦୂଷଣ ରହୁଛି, ତାପମାତ୍ରା ବୃଦ୍ଧିକୁ ଅନ୍ୟ ଏକ ପ୍ରମୁଖ କାରଣ ପାଲଟିଛି। ଯେଉଁ ହାରରେ ବୃକ୍ଷରୋପଣ ହେବା କଥା, ଆଫରେଷ୍ଟେସନ ହେବା କଥା, ଡିଫରେଷ୍ଟେସନ ହେଉଛି, ଏହା ଗୋଟେ ପ୍ରମୁଖ କାରଣ ପାଲଟିଛି। ଅଧିକ ଆଲୋଚନା କରିବା, ଅନୁଗୁଳବାସୀ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ପାରଦର ମାତ୍ରା କେମିତି ଅନୁଭୂତ ହେଉଛି ଅନୁଗୁଳରେ, କେଉଁଭଳି ଭାବେ ଟ୍ରେଣ୍ଡ ରହିଛି?
ଦେଖିବାକୁ ଗଲେ ଗତ ସପ୍ତାହେ ଭିତରେ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହେଉଛି। ପ୍ରତିଦିନ ଗୋଟିଏ ଗୋଟିଏ ପଏଣ୍ଟ ବର୍ତ୍ତମାନ ପାରଦ ବୃଦ୍ଧି ହେବାରେ ଲାଗିଛି। ସକାଳୁ ସାମାନ୍ୟ ତାପମାତ୍ରା ରହିଥିବା ବେଳେ ଦିନ 10ଟା ବେଳକୁ ପ୍ରବଳ ଖରା ହେଉଛି, ଯାହାଫଳରେ କି ସାଧାରଣ ଜନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ। ଯିବା ଆସିବାରେ ବି ବର୍ତ୍ତମାନ ଲୋକ ଦେଖାଯାଉଛି କି ଛତା ବ୍ୟବହାର କଲେଣି ବା ଧୀରେ ଧୀରେ ଗରମ ବି ଅନୁଭୂତ ହେଉଛି। ଆଉ ମଧ୍ୟାହ୍ନ ସମୟରେ ପ୍ରଚଣ୍ଡରୁ ପ୍ରଚଣ୍ଡ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଦେଖାଯାଉଛି।
କେମିତି ଗ୍ରୀଷ୍ମ ପ୍ରବାହ ରହିଛି ସିଧାସଳଖ ଅନୁଗୁଳରେ?
ନିଶ୍ଚିତ ଭାବରେ ଦିନକୁ ଦିନକୁ ଯେମିତି ଗରମ ବଢ଼ି ଚାଲିଛି, କାଲି ଯେମିତି ଥିଲା ଆଜି ଆହୁରି ଅଧିକା ଜଣାପଡ଼ୁଛି। ତ ସମସ୍ତଙ୍କ ପାଇଁ ସମସ୍ତେ ଏବେ ବି ଖରାରେ ଛତା ଫତା ବ୍ୟବହାର କଲେ।
ନିଶ୍ଚିତ ପକ୍ଷେ ଦୀପ୍ତି, ମୋଟାମୋଟି ଭାବେ କହିପାରିବା ଯେଉଁଭଳି ଭାବେ ଟ୍ରେଣ୍ଡ ରହିଥିଲା ଅନୁଗୁଳରେ, ପାରଦର ମାତ୍ରା ଯେଉଁଭଳି ଭାବେ ବୃଦ୍ଧି ପାଉଛି, ଲୋକଙ୍କ ଜନଜୀବନ ଉପରେ ମଧ୍ୟ ପ୍ରଭାବ ପଡୁଛି।
ବିଲକୁଲ ଲୋକଙ୍କର ସାଧାରଣ ଜୀବନଯାତ୍ରା ଉପରେ ଏହା ବେଶ ପ୍ରଭାବ ପକାଉଛି। ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ଯୋଡ଼ି ହେଉଛନ୍ତି ଗଜପତିର ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସନ୍ତୋଷ, ସେଠାରେ ସ୍ଥିତି କ'ଣ? କେତେ ଡିଗ୍ରୀ ଖରା ରହୁଛି ସେଠାରେ?
ନିଶ୍ଚିତ ଭାବେ ଦୀପ୍ତି, ଯଦି ମୁଁ କହିବି ତାହେଲେ ପାରଳାଖେମୁଣ୍ଡିରେ ପ୍ରତ୍ୟେକ ଦିନ ଆଉ ଯଦି 10-15 ଦିନ ଧରି ଦେଖିବା ତାହେଲେ ପାରା 38 ଛୁଇଁଲାଣି ଏବଂ ଯେମିତିକି ସକାଳ 10ଟା ପରେ ତାପମାତ୍ରା ବୃଦ୍ଧି ପାଇ ପାଇ 12ଟାରୁ ଘଣ୍ଟେ ଭିତରେ 38 ଡିଗ୍ରୀକୁ ପହଞ୍ଚୁଛି। ଏବଂ ତା ସହିତ ଯଦି କହିବା, ଯୋଉ ଏହିପରି ଅନୁଭୂତ ହଉଛି, ଏହା ପ୍ରଥମ ଥର ପାଇଁ ପାରଳାଖେମୁଣ୍ଡି ଅଞ୍ଚଳରେ ଏପରି ଦେଖିବାକୁ ମିଳୁଛି। କାରଣ ପ୍ରାୟ 30-40 ବର୍ଷ ହବ ଯାହାକି ବୁଦ୍ଧିଜୀବୀ ଏବଂ ଅନେକ ଅନୁଭବୀ ଲୋକଙ୍କର କହିବା କଥା ହେଲା, ଏପରି ସ୍ଥିତି କେବେ ଦେଖିବାକୁ ମିଳିନଥିଲା। ନିଶ୍ଚୟ ଭାବେ ଚିନ୍ତାଜନକ ସ୍ଥିତି। ଲୋକମାନେ ହାତରେ ପାଣି ଏବଂ ମୁଣ୍ଡରେ ଟୋପି ପିନ୍ଧି ବାହାରକୁ ଆସିପାରୁନାହାନ୍ତି, ନଥିଲେ ଆସିପାରୁନାହାନ୍ତି ସେମାନେ। ସେପଟେ ଅଂଶୁଘାତର ଭୟ ମଧ୍ୟ ରହିଛି ଲୋକଙ୍କ ମଧ୍ୟରେ। ତ ଏକ ପ୍ରକାର କହିବାକୁ ଗଲେ ଏଠାରେ ଗ୍ରୀଷ୍ମ ତାଣ୍ଡବ ଜାରି ରହିଛି ଦୀପ୍ତି।
ବିଲକୁଲ ଗ୍ରୀଷ୍ମର ପ୍ରଭାବ ଜାରି ରହିଛି, କିନ୍ତୁ ଆନୁଷଙ୍ଗିକ ବ୍ୟବସ୍ଥା କ'ଣ ସେଠାରେ କରାଯାଇଛି? ମେଡିକାଲରେ ଜରୁରୀକାଳୀନ ସେବା କଥା କୁହନ୍ତୁ ଏବଂ ରାସ୍ତାଘାଟରେ ଜଳଛତ୍ର କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ଏ ବ୍ୟବସ୍ଥା କ'ଣ କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତାହେଲେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେମିତିକି ଜିଲ୍ଲା ପ୍ରଶାସନର ଏକ ସ୍ୱତନ୍ତ୍ର ଜରୁରୀକାଳୀନ ବୈଠକ ହୋଇଥିଲା। ବୈଠକ ହେବା ପରେ ଜଳଛତ୍ର କରିବା ପାଇଁ ଯୋଉ ଜିଲ୍ଲାପାଳ ରହିଛନ୍ତି ଷ୍ଟ୍ରିକ୍ଟଲି କହିଥିଲେ, କିନ୍ତୁ ତାପରେ ମଧ୍ୟ କେଉଁଠାରେ ମଧ୍ୟ ଜଳଛତ୍ରଟିଏ ଦେଖିବାକୁ ମିଳୁନାହିଁ। ଏବଂ ଯେମିତିକି ଯୋଉ ଚିକିତ୍ସା କେନ୍ଦ୍ର ଗୁଡ଼ିକରେ ସ୍ୱତନ୍ତ୍ର କୋଠରୀ କରାଯାଇଛି ଅଂଶୁଘାତ ପାଇଁ ଏବଂ ସେଠାରେ ଏସିର ବ୍ୟବସ୍ଥା କରାଯାଇଛି।
ଆଉ ନିହାତି ଭାବେ ଯଦି କହିବା ତାହେଲେ ଗ୍ରାମାଞ୍ଚଳ ଗୁଡ଼ିକରେ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଯୋଉ ତାପ ବଢିବାରେ ଲାଗିଛି, ପାରା ବଢିବାରେ ଲାଗିଛି। ମୁଖ୍ୟ କରି ଗଜପତି ଜିଲ୍ଲାରେ ଯଦି କହିବା, ଚତୁର୍ଦିଗରେ ସବୁଜ ବନାନୀ ରହିଛି, ତଥାପି ଯୋଉ ପାରଳାଖେମୁଣ୍ଡିରେ ବର୍ତ୍ତମାନ ଗ୍ରୀଷ୍ମ ଖରା ଅନୁଭୂତ ହଉଛି, ନିଶ୍ଚୟ ଭାବେ ଏହା ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି ପ୍ରଶାସନ ପାଇଁ।
ବିଲକୁଲ, ନିହାତି ଭାବେ ଚିନ୍ତାଜନକ ସ୍ଥିତି ଏ ନିହାତି ଭାବରେ। ଏବଂ କହିବାକୁ ଗଲେ ସନ୍ତୋଷ, ଆଗକୁ ତାତି ଆହୁରି ବଢିବ, ଏଥିପାଇଁ ଅଧିକ ଟିକେ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡିବ। ଲୋକଙ୍କୁ କିଛି ସଚେତନ କରାଯାଉଛି ନା ନାହିଁ? ଅଧିକ ଖରା ସମୟରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି କି ନାହିଁ ପ୍ରଶାସନ ତରଫରୁ?
ନିଶ୍ଚିତ ଭାବେ ପ୍ରଶାସନ ତରଫରୁ ସଚେତନତା କରାଯାଉଛି। ସଚେତନତା କରିବା ସହ ପ୍ରଶାସନ ବ୍ୟବସ୍ଥା କରିବାର ବି ଆବଶ୍ୟକତା ରହିଛି। ତଥାପି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ନିଜ ହାତରେ ପାଣି ବୋତଲ ଧରି ବାହାରୁଛନ୍ତି, ଟୋପି ପିନ୍ଧି ବାହାରୁଛନ୍ତି, ଛତା ଧରି ବାହାରୁଛନ୍ତି ଏବଂ ଛାଇ ରାସ୍ତା ଦେଖିଲେ, ଛାଇ ଅଞ୍ଚଳ ଦେଖିଲେ, ଛାଇ ଜାଗା ଦେଖିଲେ ସେଠି ବସି ରହୁଛନ୍ତି ଏବଂ ନିକଟସ୍ଥ ଯୋଉ ହସ୍ପିଟାଲ ଗୁଡ଼ିକ ରହିଛି, ଆବଶ୍ୟକ ପଡ଼ିଲେ ସେଠି ଯିବା ପାଇଁ ସେମାନେ ମନସ୍ଥ ମଧ୍ୟ
ବିଲକୁଲ, ଏବଂ ଜିଲ୍ଲା ପ୍ରଶାସନର ଏଠି ଅଧିକ ଗୁରୁଦାୟିତ୍ୱ ନିହାତି ଭାବରେ ରହିଛି। ଟିକେ ଅଟକେଇବି ଆପଣଙ୍କୁ ସନ୍ତୋଷ, ଫେରୁଛି ଆପଣଙ୍କ ନିକଟକୁ। ସିଧାସଳଖ ଯିବା ଦର୍ଶକ ବନ୍ଧୁ ସୁବର୍ଣ୍ଣପୁର, ସେଠାରେ କଣ ସ୍ଥିତି ରହିଛି ଅଧିକ ସୂଚନା ଦେବାକୁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଆମ ରିପୋର୍ଟର, ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ଯୋଡ଼ି ହେଉଛନ୍ତି। ଶେଷଦେବ, ସୋନପୁରରେ କଣ ଅବସ୍ଥା ଦେଖୁଛନ୍ତି, କଣ ସ୍ଥିତି, କଣ ଚିତ୍ର ଆପଣ ଦେଖୁଛନ୍ତି?
ଗତ କିଛି ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାର ତାପମାତ୍ରା ଧୀରେ ଧୀରେ ବଢିବାରେ ଲାଗିଛି। କାହିଁକି ନା ସୁବର୍ଣ୍ଣପୁର ସହର ହେଉଛି ତେଲ ନଦୀ, ମହାନଦୀ ଏବଂ କର୍ପୂର ନଦୀର ସଙ୍ଗମ ସ୍ଥଳରେ ଗଢି ଉଠିଛି ଏହି ସୁବର୍ଣ୍ଣପୁର ଜିଲ୍ଲା। ଯଦି ଜିଲ୍ଲାର କଥା ଆମେ କହୁଛେ, ଜିଲ୍ଲାର ଚତୁଃପାର୍ଶ୍ୱରେ ନଦୀ ନାଳ ସବୁ ଏବେ ଖରାର ପ୍ରକୋପ ଯୋଗୁଁ ଶୁଖିଲା ପଡିଛି। ମୁଁ ତ ବର୍ତ୍ତମାନ ବ୍ଲକ ଛକରେ ଅଛି, ସିଧାସଳଖ ଏ ଚିତ୍ର ଦେଖାଇବାକୁ ଚାହିଁବି କିଭଳି ଭାବରେ ବର୍ତ୍ତମାନ ଲୋକଙ୍କର ଗହଳି ମଧ୍ୟ ଦେଖୁଥିବେ। ଆଉ କିଛି ସମୟ ପରେ ଲୋକଙ୍କର ଗହଳି ସମ୍ପୂର୍ଣ୍ଣ ପୁରା ବନ୍ଦ ହେଇଯାଉଛି, ରାସ୍ତାଘାଟ ସୁନସାନ ହେଇଯାଉଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନ 10ଟା ନ ହେଉଣୁ ଏଭଳି ଖରା ଆପଣ କେବେ ଜୀବନରେ ଦେଖିନଥିବେ। କାହିଁକି ନା ଏ ହେଉଛି ମାର୍ଚ୍ଚ ମାସ। ମାର୍ଚ୍ଚ ମାସର ପ୍ରଥମ ସପ୍ତାହରୁ ଯଦି ଏଭଳି ଖରା ଲାଗି ରହେ, ତେବେ ଆଗକୁ ଲୋକଙ୍କର ଜନଜୀବନ କଣ ଅବସ୍ଥା ହବ ଆପଣମାନେ ସିଧାସଳଖ ଏଥିରୁ ଚିନ୍ତା କରିପାରୁଥିବେ। କାହିଁକି ନା ଏଠି ସୁବର୍ଣ୍ଣପୁର ଜିଲ୍ଲାର କଥା ଆମେ କହୁଛେ, ଗତକାଲି ତାପମାତ୍ରାର ରେକର୍ଡ କଥା ଯଦି କହିବା 36.9 ଡିଗ୍ରୀ, ଯାହା ସର୍ବୋଚ୍ଚ ରେକର୍ଡ କରାଯାଇଥିଲା ଏବଂ ପଡ଼ୋଶୀ ବୌଦ୍ଧ ଜିଲ୍ଲାକୁ 37 ଦଶମିକରେ ରେକର୍ଡ କରାଯାଇଥିବା ବେଳେ ତାର ରେଡିଏସନରେ ବୋଧହୁଏ, କିମ୍ବା ଯଦି କହୁଛେ ଆମେ ଏଇ ଯୋଉ ତେଲ ନଦୀ, ମହାନଦୀ, କର୍ପୂର ନଦୀର କଥା କହୁଛେ, ଏଠି ବାଲିର ରେଡିଏସନ ହଉ, ପଥରର ରେଡିଏସନ ହଉ, ଯେହେତୁ ନଦୀ ନାଳ ଶୁଖିଲା ପଡିଯାଇଛି, ତାର ପ୍ରଭାବରେ ମଧ୍ୟ ଏଭଳି ତାପମାତ୍ରା ହେଉଥିବାର ଅନୁମାନ ମଧ୍ୟ କରାଯାଉଛି। ତ ଖରାର ପ୍ରକୋପ ଏବେଠୁ ଲାଗିଲାଣି, ଆଗକୁ ତମାମ ଦିନ ରହିଛି, ତ କିଭଳି ଭାବରେ ଖରା ଅନୁମେୟ ହେଉଥିବ ଆପଣମାନେ ଏଥିରୁ ହିଁ ସ୍ପଷ୍ଟ ଜାଣିପାରୁଥିବେ। ଯେହେତୁ ସୋନପୁର ଜିଲ୍ଲା ଦ୍ରୁତ ସହରାୟନ ହେଉଛି, ଧୀରେ ଧୀରେ ରାସ୍ତାମାନଙ୍କର ପ୍ରଶସ୍ତିକରଣ ହେଉଛି ଏବଂ ସହରାୟନ ଯୋଗୁଁ ବୋଧହୁଏ ସବୁଠି ଯୋଉ ପକ୍କା ଘର ନିର୍ମାଣ କରାଯାଉଛି, ପକ୍କା ସଡ଼କ ନିର୍ମାଣ କରାଯାଉଛି, ବୋଧହୁଏ ତାର ପ୍ରଭାବ ମଧ୍ୟ ଏଠାରେ ଦେଖିବାକୁ ମିଳିଛି। ଧୀରେ ଧୀରେ ଏଥିପ୍ରତି ଜଙ୍ଗଲର ଆବଶ୍ୟକତା ରହିଛି। ରାସ୍ତା କଡ଼ରେ ଜଙ୍ଗଲ ଲଗାଇବାର ନିହାତି ଜରୁରୀ ହେବା କଥା, ଯେଉଁଥିପାଇଁ
ବିଲକୁଲ, ଗଛ ସଂଖ୍ୟା କେଉଁଠି ନା କେଉଁଠି ହ୍ରାସ ପାଉଛି, ଫଳରେ ଅଧିକ ଖରା ଅନୁଭୂତ ହେଉଛି ଏବଂ ଏ ମାର୍ଚ୍ଚ ମାସର ଖରା ଆଗକୁ ଏପ୍ରିଲ ମେ ମାସ ରହିଛି, ସେତେବେଳେ ତାତି ଆହୁରି ବଢିବ, ଏ ପ୍ରକାର ପୂର୍ବାନୁମାନ କରାଯାଇପାରେ ବର୍ତ୍ତମାନ ସ୍ଥିତିରେ। ଧନ୍ୟବାଦ ଆପଣଙ୍କୁ। ସୁବର୍ଣ୍ଣପୁରରୁ ଆମ ରିପୋର୍ଟର ଶେଷଦେବ ବାରିକ ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ଯୋଡ଼ି ହୋଇଥିଲେ ଗଜପତିରୁ ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଏବଂ ଅନୁଗୁଳରୁ ଆମ ରିପୋର୍ଟର ମାନସ ମିଶ୍ର ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ତାତି ବିଷୟରେ କିଭଳି ଭାବରେ ସହରରେ ତାତି ରହିଛି ସବିଶେଷ ଆଲୋଚନା କରୁଥିଲେ। Superfast telecast partner Airtel 5G network, Odisha's best 5G network.